ହେଉଛି ମୌସୁମୀ, କମିପାରେ ବର୍ଷାର ପରିମାଣ। ବଙ୍ଗୋପସାଗରର ଲଘୁଚାପ ଉପରେ ନଜର। ଦେଶରେ ଏବେ ଧୀରେ ଧୀରେ ଦୁର୍ବଳ ହେଉଛି ମୌସୁମୀ ବର୍ଷା। ପାକିସ୍ତାନ ଓ ଉତ୍ତର ପଶ୍ଚିମ ଭାରତ ଆଡ଼ୁ ଆସୁଥିବା ଶୁଷ୍କ ପବନ ବାୟୁମଣ୍ଡଳର ଆର୍ଦ୍ରତା କମାଇ ଦେଉଥିବାରୁ ଏହାର ସିଧା ପ୍ରଭାବ ପଡୁଛି ବର୍ଷା ଉପରେ। ଫଳରେ ଆଗକୁ ଦେଶର ଅନେକ ଅଞ୍ଚଳରେ ବର୍ଷା ପରିମାଣ କମିପାରେ। ପଞ୍ଜାବ, ହରିୟାଣା, ଦିଲ୍ଲୀ ଏନ୍ସିଆର୍, ରାଜସ୍ଥାନ, ଗୁଜରାଟ ଓ ପଶ୍ଚିମ ମଧ୍ୟପ୍ରଦେଶ ଭଳି ଅଞ୍ଚଳରେ ଶୁଷ୍କ ପବନର ଅଧିକ ପ୍ରବାହ ରହିଛି। ବର୍ଷା ପାଇଁ ବାୟୁମଣ୍ଡଳରେ ପର୍ଯ୍ୟାପ୍ତ ଆର୍ଦ୍ରତା ଜରୁରୀ। ଆର୍ଦ୍ରତା କମିଲେ ମୌସୁମୀ ବର୍ଷା ମଧ୍ୟ ଦୁର୍ବଳ ହେବାର ଆଶଙ୍କା ରହିଛି। ତେବେ ସାରା ଦେଶରେ ମୌସୁମୀର ସ୍ଥିତି ସମାନ ନୁହେଁ। ଉତ୍ତର ପଶ୍ଚିମ ଓ ପଶ୍ଚିମ ଭାରତରେ ବର୍ଷା କମିବାର ଆଶଙ୍କା ଥିବାବେଳେ ପୂର୍ବ ଓ ମଧ୍ୟ ଭାରତର କିଛି ଅଞ୍ଚଳରେ ବର୍ଷା ଜାରି ରହିପାରେ।
ହାତ ଭର୍ତ୍ତି ସୁନା ଗହଣା, ସେମାନେ ତ ପିନ୍ଧିବେ ହିଁ ସେଲିବ୍ରିଟି।
ରୁମ୍ପାର ଗହଣା ସମସ୍ତଙ୍କ ପାଇଁ।
ରୁମ୍ପା ଜୁଏଲାରୀ, ସବୁ ସମୟ ପାଇଁ।
ସବୁବେଳେ ପିନ୍ଧି ହେବ।
ରୁମ୍ପାର ଚ୍ୟାଲେଞ୍ଜ, ୱାସେବୁଲ୍ ଗୋଲ୍ଡ ପ୍ଲେଟେଡ୍ ଗହଣା। ଆପଣ ଶୁଣିଛନ୍ତି କି ରୁମ୍ପା ଜୁଏଲାରୀ ୱାସେବୁଲ୍ ଗୋଲ୍ଡ ପ୍ଲେଟେଡ୍ ଗହଣା, 6 ମାସର ଗ୍ୟାରେଣ୍ଟି। ସୁନା ଧୋଇ ହେବ।
ସୁନା ଛୁଇଁ ହେବ।
ଓଡ଼ିଶା ସମେତ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଓ ଉତ୍ତରାଖଣ୍ଡର କିଛି ଅଞ୍ଚଳରେ ଭଲ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଚିନ୍ତା ବଢ଼ାଉଛି ଦେଶର ମୋଟ ବର୍ଷା ଚିତ୍ର। ଚଳିତ ମୌସୁମୀ ଋତୁରେ ଏପର୍ଯ୍ୟନ୍ତ ସାଧାରଣ ତୁଳନାରେ ପ୍ରାୟ 13% କମ୍ ବର୍ଷା ରେକର୍ଡ ହୋଇଥିବା କୁହାଯାଉଛି। ଆଗାମୀ ଦିନରେ ମୌସୁମୀ ଦୁର୍ବଳ ରହିଲେ ଏହି ବର୍ଷା ଅଭାବ ପୂରଣ କରିବା କଷ୍ଟକର ହୋଇପାରେ। ମୌସୁମୀ ବର୍ଷା ପାଇଁ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହି ଲଘୁଚାପ ବ୍ୟବସ୍ଥା ଦେଶର ବିଭିନ୍ନ ଅଞ୍ଚଳକୁ ବର୍ଷା ଆଣିଥାଏ। କିନ୍ତୁ ଶୁଷ୍କ ପବନ ପ୍ରଭାବରେ ଉତ୍ତର ପଶ୍ଚିମ ଭାରତରେ ଏହାର ପ୍ରଭାବ କମିପାରେ। ଅନ୍ୟପଟେ ମୌସୁମୀ ଏବେ ଧୀରେ ଧୀରେ ଶେଷ ପର୍ଯ୍ୟାୟ ଆଡ଼କୁ ଗତି କରୁଛି। ଦେଶର ବଡ଼ ଅଞ୍ଚଳରେ କିଛି ଦିନ ବର୍ଷା କମିବାକୁ ବ୍ରେକ୍ ମୌସୁମୀ ସହ ଯୋଡ଼ି ଦେଖାଯାଉଛି। ଯଦି ଅଗଷ୍ଟ ଶେଷ ସୁଦ୍ଧା ବର୍ଷା ପୁଣି ଜୋର ନ ଧରେ, ତେବେ ବର୍ଷା ଅଭାବ ପୂରଣ କରିବା ଆହୁରି କଷ୍ଟକର ହୋଇପାରେ। Bureau report, ATV Odisha live.